ନମସ୍କାର। ଓଡ଼ିଆ ବ୍ୟାକରଣରେ ପୁଣି ଥରେ କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନକୁ ନେଇ ଚାଲନ୍ତୁ ଗୋଟେ ସୁନ୍ଦର ମକ୍ ଟେଷ୍ଟ ପ୍ରସ୍ତୁତ କରିବା। ପ୍ରଥମ ପ୍ରଶ୍ନ, ଦାନାପାଣି ଉପନ୍ୟାସର ଲେଖକ କିଏ? ଅପସନ୍ ଗୁଡ଼ିକ ହେଲା ଫକୀରମୋହନ ସେନାପତି, ଗୋପାଳ ପ୍ରହରାଜ, ଉପେନ୍ଦ୍ର ଭଞ୍ଜ ନା ଗୋପୀନାଥ ମହାନ୍ତି। ତେବେ ଜାଣିବା ପ୍ରଥମେ ଫକୀରମୋହନ କ'ଣ ସବୁ ରଚନା କରିଛନ୍ତି। ସେ ଚାରିଟି ଉପନ୍ୟାସ ରଚନା କରିଛନ୍ତି: ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ ଏବଂ ଗଳ୍ପଗୁଚ୍ଛ ସିଏ ଯେଉଁ ପ୍ରକାଶ କରିଥିଲେ ଏବଂ ନାରୀ ଉପରେ, ନାରୀ ଶିକ୍ଷା ଉପରେ ତାଙ୍କର ଯେଉଁ ଗଳ୍ପ ରେବତୀ, ଆଉ ସେ ଆତ୍ମଚରିତ ମଧ୍ୟ ରଚନା କରିଛନ୍ତି। ଦ୍ୱିତୀୟରେ ଯିବା ଗୋପାଳ ପ୍ରହରାଜଙ୍କ ପାଖକୁ, ଯିଏକି ଓଡ଼ିଶାର ସବୁଠାରୁ ବୃହତ୍ତମ ଗ୍ରନ୍ଥ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ନନାଙ୍କ ବସ୍ତାନି, ଆଉ ବାଇ ମହାନ୍ତିଙ୍କ ପାଞ୍ଜି, ଉତ୍କଳ କାହାଣୀ ଇତ୍ୟାଦି ରଚନା କରିଛନ୍ତି। ଠିକ୍ ସେମିତି ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, କଣା କୌତୁକ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଇତ୍ୟାଦି ରଚନା କରିଛନ୍ତି। ଆଉ ଗୋପୀନାଥ ମହାନ୍ତିଙ୍କ ରଚନା ଯଦି ଆମେ ଦେଖିବା, ଅମୃତର ସନ୍ତାନ, ପରଜା, ଦାଡ଼ିବୁଢ଼ା, ହରିଜନ, ଦାନାପାଣି, ମାଟିର ମେଟାଳ ଇତ୍ୟାଦି ରଚନା କରିଛନ୍ତି। ତାହେଲେ ଆମେ ଜାଣିପାରିଲେ ଦାନାପାଣି ଉପନ୍ୟାସର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରସିକ ହାରାବଳୀ କାହାର ଲେଖା? ଅପସନ୍ ଗୁଡ଼ିକ ହେଲା ଗୋପାଳ ପ୍ରହରାଜ, ଗୋପୀନାଥ ମହାନ୍ତି, ଉପେନ୍ଦ୍ର ଭଞ୍ଜ ନା ଜଗନ୍ନାଥ ଦାସ। ଆମେ ଟିକିଏ ଆଗରୁ ଗୋପାଳ ପ୍ରହରାଜ, ଗୋପୀନାଥ ମହାନ୍ତି, ଉପେନ୍ଦ୍ର ଭଞ୍ଜଙ୍କର ବିଭିନ୍ନ ଲେଖା ସମ୍ପର୍କରେ ଆଲୋଚନା କଲେ। ତେବେ ରସିକ ହାରାବଳୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଲେଖା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3କୁ 5ରେ ଗୁଣ, ରେଖାଙ୍କିତ ପଦଟି କି ପଦ? ଗୁଣ ହେଉଛି ରେଖାଙ୍କିତ ପଦ। ତାହେଲେ ଅପସନ୍ ଗୁଡ଼ିକ ହେଲା ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ। 3କୁ 5ରେ ଗୁଣନ କରିବା ପାଇଁ କୁହାଗଲା। ଗୁଣ ମାନେ ଗୁଣନ କର, ଖେଳିବାକୁ ଯାଅ, ପାଠ ପଢ଼, ଗୁଣନ କର, ଏସବୁ କ'ଣ ନା କ୍ରିୟାପଦ। କିଛି କାର୍ଯ୍ୟ କରିବାକୁ ବା କରାହେବାକୁ ଇଏ ବୁଝେଇଲା। 3କୁ 5ରେ ଗୁଣ ଅର୍ଥାତ୍ ଗୁଣନ କର। ଏଣୁ ଅପସନ୍ ସି ହେବ ସଠିକ୍ ଉତ୍ତର। ଇଏ ହେଉଛି କ୍ରିୟାପଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 25 5ର କେତେ ଗୁଣ, ରେଖାଙ୍କିତ ପଦଟି କି ପଦ? ଏଠି ବୁଝିବା, କେତେ ଗୁଣ ପଚରାଯାଇଛି, ଗୁଣନ କରିବାକୁ ଏଠି କୁହାହେଇନି। ଅପସନ୍ ଗୁଡ଼ିକ ହେଲା ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା କ୍ରିୟା। ତାହେଲେ ଅବ୍ୟୟ ପଦ ତ କଦାପି ନୁହେଁ, ୟାକୁ ଆମେ କାଟିଦେବା। କ୍ରିୟା ଏଠି କାମ କରିବା ପାଇଁ କୁହା ହେଇନି ବା କାମକୁ ବୁଝଉନି, ଏ କ୍ରିୟାପଦ ନୁହେଁ। ତାହେଲେ ଦୁଇଟା ବିଷୟରେ ଆଲୋଚନା କରିବା, ଗୋଟେ ହେଲା ବିଶେଷ୍ୟ ଆଉ ଗୋଟେ ହେଲା ବିଶେଷଣ। ସେ ପଚାରିଛି 25 ହେଉଛି 5ର କେତେ ଗୁଣ। ସିଏ ଏଇ ଗୁଣଟି ଏଠି ବିଶେଷ୍ୟ ପଦରକୁ ବିଶେଷିତ କରୁନାହିଁ, ଅର୍ଥାତ୍ ଇଏ କ'ଣକୁ ବୁଝାଉଛି ନା ବିଶେଷ୍ୟକୁ ବୁଝାଉଛି, କେତେ ଗୁଣ। ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୋତେ ଲାଗିଲା ସେ ଯେପରି ପାଗଳ ହେଇଯାଇଛି, ଯେପରି ତଳେ ଗାର ଦିଆହେଇଛି, ରେଖାଙ୍କିତ ପଦଟି କି ପଦ? ଅପସନ୍ ଗୁଡ଼ିକ ହେଲା ବିଶେଷଣ ନା ଅବ୍ୟୟ ନା କ୍ରିୟା ନା ବିଶେଷ୍ୟ। ଦେଖିବା ତାହେଲେ, ଆଚ୍ଛା କ୍ରିୟା ତ ନୁହେଁ, ଇଏ କୌଣସି କାମକୁ ବୁଝାଉନି ଯେପରି। ଆଚ୍ଛା ସେ ଦେଖିବା କି ଇଏ ତ ବିଶେଷ୍ୟ ପଦ ନୁହେଁ, ଯେପରି ଗୋଟେ ବିଶେଷ୍ୟ ପଦ ନୁହେଁ, ଇଏ ମଧ୍ୟ ନାହିଁ, ଇଏ ବିଶେଷଣ ମଧ୍ୟ ନୁହେଁ। ତାହେଲେ କ'ଣ ଇଏ ନା ଯେପରି, ସେପରି, ଏଗୁଡ଼ିକ ହେଲା ଅବ୍ୟୟ ପଦ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରିୟ, ଏଥିରେ ଥିବା ଧାତୁର ନାମ କ'ଣ? ଏ ପ୍ରିୟରେ କେଉଁ ଧାତୁ ରହିଛି? ଅପସନ୍ ଗୁଡ଼ିକ ହେଲା ପ୍ରି ନା ପରେ ର ଦୀର୍ଘେଇ ନା ପ୍ରିଜ୍ ନା ପ୍ରିୟ। ତାହେଲେ ଦେଖିବା କେଉଁ ଧାତୁ ରହିଛି ନା ଏଠାରେ ପ୍ରି ଧାତୁ ରହିଛି, ପ୍ରି ଓ। ଅପସନ୍ ବି ହେଉଛି ସଠିକ୍ ଉତ୍ତର, ପରେ ର ତହିଁରେ ଦୀର୍ଘେଇ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୟ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନା ଭୟ ଯୁକ୍ତ ଅ ନା ଭି ଯୁକ୍ତ ଅ ନା ଭୟ ଯୁକ୍ତ କ ନା ଭି ଯୁକ୍ତ କ। ତାହେଲେ ଭୟ କେମିତି ତିଆରି ହେଇଛି ନା ଭରେ ଦୀର୍ଘେଇ ଭି ଯୁକ୍ତ ଅ, ଭି ଯୁକ୍ତ ଅ ଭୟ, ମନେ ରଖିବା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କପାଳିଆ ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ତେବେ ନିବେଦନ କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଯଦି ଆପଣ ଉପାଦେୟ ମନେ କରନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଧନ୍ୟବାଦ। ତେବେ କପାଳିଆ ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହେଇଛି ଦେଖିବା। ନା କପାଳ ଯୁକ୍ତ ଇଆ, ଏଠି ଇଆ ହେଉଛି ପ୍ରତ୍ୟୟ, ତାହେଲେ ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭୌଗୋଳିକ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ ଲେଖ। ଅପସନ୍ ଗୁଡ଼ିକ ହେଲା ଭୋଗ ଯୁକ୍ତ ଳିକ, ନା ଭୌ ଯୁକ୍ତ ଗଳିକ, ନା ଭୂଗୋଳ ଯୁକ୍ତ ଇକ, ନା ଭୂଗୋଳ ଯୁକ୍ତ ଇକ। ମନେ ରଖିବା ପାଇଁ ଅତି ସହଜ ଯେ ଭୌଗୋଳିକର ମୂଳ ଶବ୍ଦ କ'ଣ ନା ଭୂଗୋଳ। ଭୂଗୋଳର ସଠିକ୍ ଦେଖନ୍ତୁ, ଭୂଗୋଳ ଦୁଇଟା ଦେଇଛି, ତାହେଲେ ସଠିକ୍ ବନାନ ହେଉଛି ଏଇଟା, ଭରେ ଦୀର୍ଘ ଗରେ ଅକାର ଗ ଳ ଯୁକ୍ତ ଇକ, ଭୌଗୋଳିକ। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯାତ୍ରୀମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ରାଜଧାନୀ ଏକ୍ସପ୍ରେସରେ ଦୁର୍ଘଟଣା ଘଟିବ। ଏହା କି ପ୍ରକାର ବାକ୍ୟ? ଅପସନ୍ ଗୁଡ଼ିକ ହେଲା ସରଳ, ମିଶ୍ର, ଯୌଗିକ, ଜଟିଳ। ତାହେଲେ ଏଇଠି ଯାତ୍ରୀମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ, ଯେତେବେଳେ, ସେତେବେଳେ, ଯେ ଇତ୍ୟାଦି ଶବ୍ଦର ବ୍ୟବହାର ହେଲେ ସେ ହେଉଛି ଗୋଟିଏ ଜଟିଳ ବାକ୍ୟ। ଗୋଟେ ପ୍ରଧାନ ବାକ୍ୟ ରହିଛି ଏବଂ ଏକ ବା ଏକାଧିକ ସରଳ ବାକ୍ୟ ତାକୁ ଆଶ୍ରୟ କରି ରହିଛନ୍ତି। ଯାତ୍ରୀମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ରାଜଧାନୀ ଏକ୍ସପ୍ରେସରେ ଦୁର୍ଘଟଣା ଘଟିବ। ଏଣୁ ଏହା ଏକ ଜଟିଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୁଦ୍ଧ ଶବ୍ଦଟି କିଏ? ଶୁଦ୍ଧ ବନାନ କିଏ ଦେଖିବା। ଆଶୀର୍ବାଦର ଶୁଦ୍ଧ ବନାନ। ତାହେଲେ ଆମେ ଜାଣିଛେ କି ଆଶୀର୍ବାଦର ବନାନ ହେଉଛି ସରେୟା ତାଲବେଶରେ ଦୀର୍ଘେଇ ବରେ ରେପ୍ ତହିଁରେ ଆକାର ଦ, ଆଶୀର୍ବାଦ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପୁଣି ଥରେ ପରବର୍ତ୍ତୀ ପ୍ରଶ୍ନ, ପୁଣି ଶୁଦ୍ଧ ଶବ୍ଦଟି କିଏ? ଶୁଦ୍ଧ ବନାନକୁ ଦେଖିବା। ଅନସୂୟା, କେଉଁଠି ଶୁଦ୍ଧ ବନାନ? ଅନୁସୂୟା ହୋଇନଥାଏ, ଏଣୁ ଇଏ ଭୁଲ, ଇଏ ବି ଅନୁସୂୟା ଭୁଲ, ଅନୁସୂୟା, ଅନସୂୟା, ସରେୟ ଦନ୍ତନ ଦନ୍ତସରେ ଦୀର୍ଘ ଇୟରେ ଆକାର ୟା। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଅନସୂୟା। ପରବର୍ତ୍ତୀ ପ୍ରଶ୍ନ, ଠିକ୍ ବାକ୍ୟଟିକୁ ବାଛିବା। ଦେଖିବା, 18 ତାରିଖ ପୂର୍ବାହ୍ନରେ ନବାନ୍ନ ଭକ୍ଷଣ ଅନୁଷ୍ଠାନ ହେବ। ଆଚ୍ଛା, 18 ତାରିଖ ପୂର୍ବାହ୍ନରେ ନବାନ୍ନ ଭକ୍ଷଣ ଅନୁଷ୍ଠିତ ହେବ। 18 ତାରିଖ ପୂର୍ବାହ୍ନରେ ନବାନ୍ନ ଭକ୍ଷଣ ଅନୁଷ୍ଠିତ ହେବ। 18 ତାରିଖ ନବାନ୍ନରେ ନବାନ୍ନ ଭକ୍ଷଣ ଅନୁଷ୍ଠିତ ହେବ। ଏଠି ଅନୁଷ୍ଠାନ ହେବ ଅଛି ପ୍ରଥମ କଥା ଇଏ, ତେଣୁ ପ୍ରଥମରେ ଇଏ ଭୁଲ। ତାହେଲେ ବି, ସି, ଡି ଆମ ପାଖରେ ରହିଲା। ତାପରେ ଦେଖିବା କି ନବାନ୍ନ, ଅର୍ଣ୍ଣ, ଅର୍ଣ୍ଣ ବନାନ ଏଠି ଭୁଲ ଅଛି। ନବଯୁକ୍ତ ଅର୍ଣ୍ଣ, ନବାନ୍ନ, ଇଏ ବି ମଧ୍ୟ ଭୁଲ ଅଛି। ତାହେଲେ କ'ଣ ହେବ ନା 18 ତାରିଖ ପୂର୍ବାହ୍ନରେ ନବାନ୍ନ ଭକ୍ଷଣ ଅନୁଷ୍ଠିତ ହେବ। ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଠିକ୍ ବାକ୍ୟଟିକୁ ପୁଣି ବାଛିବା। ଆଚ୍ଛା, ପଢ଼ିବା। ଅପସନ୍ ଏ, ଖୁବ୍ ନିକଟରେ ପ୍ରାଶାସନିକ କ୍ଷେତ୍ରରେ ବଡ଼ ଧରଣର ଅଦଳ ବଦଳ ହେବ। ଖୁବ୍ ନିକଟରେ ପ୍ରଶାସନିକ କ୍ଷେତ୍ରରେ ବଡ଼ ଧରଣର ଅଦଳ ବଦଳ ହେବ। ଖୁବ୍ ନିକଟରେ ପ୍ରଶାସନିକ କ୍ଷେତ୍ରରେ ବଡ଼ ଧରଣର ଅଦଳ ବଦଳ ହେବ। ଖୁବ୍ ନିକଟରେ ପ୍ରଶାସନିକ କ୍ଷେତ୍ରରେ ବଡ଼ ଧରଣର ଅଦଳ ବଦଳ ହେବ। ବାକ୍ୟ ଗୁଡ଼ିକ ପାଖାପାଖି ସମାନ ଅଛି, କେବଳ ପ୍ରଶାସନିକର ବନାନ ଦେଖିବା, କେଉଁଠି ଠିକ୍ ଅଛି ସିଏ ହେବ ସଠିକ୍। ତାହେଲେ ପ୍ରଶାସନିକ ହେଇନଥାଏ, ଏଣୁ ଇଏ ଭୁଲ। ଇଏ ପ୍ରାଶାସନିକ ହୋଇନଥାଏ, ଏଣୁ ଭୁଲ। ଆମ ପାଖରେ ଦୁଇଟା ବାକ୍ୟ ରହିଲା, ଗୋଟେ ହେଲା ପ୍ରଶାସନିକ, ପ୍ରଶାସନିକ। ପ୍ରଶାସନିକର ବନାନ କେଉଁଠି ଦେଖିବା, କେଉଁଠି ଠିକ୍ ଅଛି। ତାହେଲେ ଏଠି ଦୀର୍ଘଇକାର ଅଛି, ପ୍ରଶାସନିକର ଦୀର୍ଘଇକାର କେବେ ରହିବନି, ତାହେଲେ ଇଏ ଭୁଲ। ଠିକ୍ ହେବ କିଏ ନା ଅପସନ୍ ବି, ପ୍ରଶାସନିକ ବନାନ ପରେର ତାହେଲେ ବେଶରେ ଆକାର ଦନ୍ତସ ନରେ ହର୍ଷଇକ, ପ୍ରଶାସନିକ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପୁଣି ଥରେ ଦେଖିବା, ଅଧୋଗତି ସନ୍ଧି ବିଚ୍ଛେଦ କରିବା। ଅଧୋଗତି, ତାହେଲେ ଅପସନ୍ ଗୁଡ଼ିକ ହେଲା ଅଧଃ ଯୁକ୍ତ ଗତି, ଅଧଃ ଯୁକ୍ତ ଗତି, ଅଧଃ ଯୁକ୍ତ ଅଗତି ନା ଅଧ ଯୁକ୍ତ ଅଗତି। କେଉଁଠି ସଠିକ୍ ବନାନ ଦେଖିବା। ତାହେଲେ ଅଧୋଗତି, ଅଧଃ ଯୁକ୍ତ ଗତି, ଏଠି ବିସର୍ଗ ଆଉ ଅ ମିଶିକି ହେଲା ଓକାର, ଏଣୁ ଅଧଃ ଯୁକ୍ତ ଗତି, ଅଧୋଗତି। ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସୈନ୍ୟମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ, ରେଖାଙ୍କିତ ପଦଟି କେଉଁ କାରକ? ବନ୍ଧୁକରେ, ରେଖାଙ୍କିତ ପଦ ହେଉଛି ବନ୍ଧୁକରେ, ଏହା କେଉଁ କାରକ? ଦେଖିବା, କରଣ କାରକ ନା କର୍ତ୍ତା କାରକ ନା ଅଧିକରଣ କାରକ ନା ଅପାଦାନ କାରକ ନା ସମ୍ପ୍ରଦାନ କାରକ କିଏ? ଦେଖିବା, ଚାରିଟି ଅପସନ୍ ଦେଇଛି। ଗୋଟେ ହେଲା କରଣ କାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ ନା ଅପାଦାନ କାରକ। ଦେଖିବା ଯେ ଛାତ୍ରମାନେ କଲମରେ ଲେଖିଲେ, କୃଷକ ଲଙ୍ଗଳରେ ହଳ କଲେ, ସୈନ୍ୟମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ। ବନ୍ଧୁକରେ, କଲମରେ, ଲଙ୍ଗଳରେ, ଏକା, ତାହେଲେ କେଉଁ କାରକ ହେବ ନା ଇଏ ହେବ କରଣ କାରକ। ଅପସନ୍ ଏ ହେବ ସଠିକ୍ ଉତ୍ତର। ଇଏ ତ ସମ୍ପ୍ରଦାନ ନୁହେଁ, ଦାନ କରିନାହାନ୍ତି ସେମାନେ। ଅଧିକରଣ, ଏଠି ଅଧିକାର ନାହିଁ। ଆଚ୍ଛା, ତେଣୁ କ'ଣ ହେଇଛି ନା ବନ୍ଧୁକରେ ଶତ୍ରୁକୁ ମାରିଲେ, ଛାତ୍ରମାନେ କଲମରେ ଲେଖିଲେ, କୃଷକ ଲଙ୍ଗଳରେ ଚାଷ କଲେ, ଏସବୁ ହେବ କରଣ କାରକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମିଶ୍ର ଆଜ୍ଞା ବସିବା ହୁଅନ୍ତୁ, ରେଖାଙ୍କିତ ପଦଟି କେଉଁ ବିଭକ୍ତିର? ରେଖାଙ୍କିତ ହେଉଛି ମିଶ୍ର। ତାହେଲେ ଅପସନ୍ ଗୁଡ଼ିକ ହେଲା ପ୍ରଥମା ବିଭକ୍ତି, ଏକମା ବିଭକ୍ତି, ନା ଦ୍ୱିତୀୟ ବିଭକ୍ତି, ନା ତୃତୀୟ ବିଭକ୍ତି, ନା ଚତୁର୍ଥୀ ବିଭକ୍ତି। ଦେଖିବା ତାହେଲେ ମିଶ୍ର ଆଜ୍ଞା ବସିବା ହୁଅନ୍ତୁ, ଆମେ ସମ୍ବୋଧନ କଲେ, ସମ୍ବୋଧନରେ କର୍ତ୍ତରୀ ପ୍ରଥମା ବିଭକ୍ତି, ତାହେଲେ ଏକମା ବିଭକ୍ତି ହେବ। ଏଠି କ'ଣ ହେବ ନା ପ୍ରଥମା ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଟାରୁ ବାବାଜୀ ବୋଲି ବିଶ୍ୱାସ କରିବ ନାହିଁ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କରିବ। ଏଇଠି ବିଭକ୍ତିର ଚିହ୍ନ ରହିଛି ରୁ। ତାହେଲେ ଆମର ସାତଟି ଯେଉଁ ବିଭକ୍ତି ରହିଛି, ଟି କୁ ରେ, କୁ ରୁ ର ରେ, ଟି କୁ ରେ, କୁ ରୁ ର ରେ। ତାହେଲେ ରୁ କେଉଁଠି ଆସୁଛି? ପଞ୍ଚମରେ ଆସୁଛି, ତାହେଲେ ପଞ୍ଚମୀ ବିଭକ୍ତି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଜଟାଧାରୀ ଏହା କି ସମାସ ହେବ? ଯେ ଜଟାକୁ ଧାରଣ କରିଥାନ୍ତି ନି କି? ଜଟାଧାରୀ ଆମେ କାହାକୁ କହିଥାଉ? ଶିବଙ୍କୁ କହିଥାଉ, ବାବାଜୀଙ୍କୁ କହିଥାଉ। ଏଠି ପ୍ରତ୍ୟେକ ଶବ୍ଦର ଅର୍ଥ ଅଲଗା ହେଇଗଲା। ତାହେଲେ କ'ଣ ହେବ ଇଏ? ନା ଅପସନ୍ ଡି ହେବ ସଠିକ୍ ଉତ୍ତର, ବହୁବ୍ରୀହି ସମାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶକ୍ତିକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ? ବିଗ୍ରହ ବାକ୍ୟର ସମସ୍ତ ପଦ କ'ଣ ହେବ ନା ଶକ୍ତିକୁ ଅତିକ୍ରମ ନ କରି। ଅପସନ୍ ଗୁଡ଼ିକ ହେଲା ଅନତିକ୍ରମ ଶକ୍ତି, ନା ଅପଶକ୍ତି, ନା ଉପଶକ୍ତି, ନା ଯଥାଶକ୍ତି। ମନେ ରଖିବା, ଶକ୍ତିକୁ ଅତିକ୍ରମ ନ କରି ହେବ ଯଥାଶକ୍ତି। ଲୋକଟି ଯଥାଶକ୍ତି ଦାନ କଲା, ଅର୍ଥାତ୍ ଶକ୍ତିକୁ ଅତିକ୍ରମ ନ କରି ତାର ଶକ୍ତିର ସୀମା ଭିତରେ ସେ ଦାନ କଲା। ଏଣୁ ଅପସନ୍ ଡି ହେବ ସଠିକ୍ ଉତ୍ତର। ଯିବା ପୁଣି ପରବର୍ତ୍ତୀ ପ୍ରଶ୍ନକୁ। କୁହୁଡ଼ି ପହଁରିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ହେଲା ବୃଥା ଭାବନା, ଅନାବଶ୍ୟକ କାର୍ଯ୍ୟ କରିବା, ସାହସର ସହିତ କାର୍ଯ୍ୟ କରିବା, ଆସ୍ଫାଳନ କରିବା। ଆଚ୍ଛା, କୁହୁଡ଼ି ପହଁରିବା କ'ଣ ନା ବୃଥା ଚେଷ୍ଟା କରିବା ବା ବୃଥା ଭାବନା। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏଇଠି ସୁନ୍ଦରେ ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏଇ ପଦଟି କେଉଁ ଛନ୍ଦ? ଏଠି ଛନ୍ଦ କଥା କୁହାଯାଇଛି। ତାହେଲେ ଦେଖିବା କେଉଁ ଛନ୍ଦ। ଅପସନ୍ ଗୁଡ଼ିକ ହେଲା ଦାଣ୍ଡି, ନା ନଟବାଣୀ, ନା ଚଖି, ନା ଗୁଜ୍ଜରୀ। ଏଇଠି ହେବ ଆମର ନଟବାଣୀ। କାହିଁକି ହେବ ନଟବାଣୀ? ନା ଦୁଇଟା ପଦରେ ଇଏ ଗୋଟିଏ ପଦ ହେଇଛି। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଦୁଇଟା ପଦରେ ଇଏ ଗୋଟିଏ ପଦ। ଏବଂ ଅକ୍ଷର ସଂଖ୍ୟା 12, ପ୍ରତ୍ୟେକ ଧାଡ଼ିରେ ଅକ୍ଷର ସଂଖ୍ୟା ମଧ୍ୟ 12 ଅଛି। 3 3 6 4 10 2 12। ତାହେଲେ ପ୍ରତ୍ୟେକ ଧାଡ଼ିରେ 12ଟି ଅକ୍ଷର ଥିବ ଆଉ ଦୁଇ ପାଦରେ ଗୋଟିଏ ପଦ ହେଉଥିବ ଏବଂ 3 6 9 ଓ ଶେଷ ଅକ୍ଷର ଉପରେ ଯତିପାତ ହେଉଛି। ଦେଖନ୍ତୁ, ଏଠି ଶେଷ ଅକ୍ଷର ଯତିପାତ ହେଉଛି, ମାନେ ବିଶ୍ରାମ ଆମକୁ ନେବାକୁ ପଡ଼ୁଛି। ଏଣୁ ଏହା ହେବ ନଟବାଣୀ। ଅପସନ୍ ବି ହେବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କି କହିବ କିସ କରିବ କିଛି ହିଁ ଭାବି ନ ପାରିଲା ମନେ, ବିସ୍ମୟ ଜୀମୂତ ବ୍ୟାପିଗଲା ତାର ସହସା ହୃଦ ଗଗନେ। ତାହେଲେ କ'ଣ କରିବ କିଛି ଭାବି ପାରିଲା ନାହିଁ। ବିସ୍ମୟ ରୂପକ ଜୀମୂତ କହିଲେ ମେଘ, ତା ସହସା ହୃଦୟ ଗଗନରେ ତାର ବ୍ୟାପିଗଲା। ସହସା କହିଲେ ଖୁବ୍ ଶୀଘ୍ର। ତାହେଲେ କ'ଣ ହେବ? ସେ କ'ଣ କରିବ ଜାଣିପାରିଲା ନାହିଁ। ବିସ୍ମୟ ରୂପକ ଆଶ୍ଚର୍ଯ୍ୟ ରୂପକ ମେଘ ତାର ହୃଦୟ ଗଗନରେ ହଠାତ୍ କିନା ବ୍ୟାପିଗଲା। ଏହା କେଉଁ ଅଳଙ୍କାର ହୋଇଛି? ଅପସନ୍ ଗୁଡ଼ିକ ହେଲା ରୂପକ, ନା ଉତ୍ପ୍ରେକ୍ଷା, ନା ବ୍ୟତିରେକ, ନା ଉପମା। ଦେଖିବା ଏଠି କାହାର ଚିହ୍ନ ରହିଛି ନା ପ୍ରଥମେ ଚିନ୍ତା କରିବା ବିସ୍ମୟ ରୂପକ ମେଘ, ସେଟା ପ୍ରକୃତରେ ମେଘ ନଥିଲା ନା କ'ଣ? ବିସ୍ମୟ ରୂପକ ମେଘ ଅର୍ଥାତ୍ ରୂପକ ଅଳଙ୍କାରକୁ ସୂଚେଇଲାଣି। ଦେଖିବା ଆଉ କିଛି ଆଲୋଚନା କରିବା କ'ଣ ହେଇଛି ନା ଉପମେୟରେ ଉପମାନର ଇଏ ରହିଛି, ଆଭାସ ରହିଛି। ତାହେଲେ କ'ଣ ହେଇଛି ନା ବିସ୍ମୟ ରୂପକ ଯେଉଁ ମେଘ ଆମେ କହୁଛେ ସେଇଟା ହେଉଛି ରୂପକ ଅଳଙ୍କାର। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ମନେ ରଖିବା ଯେ ଯେତେବେଳେ ଗୋଟେ ଅନ୍ୟ ଜିନିଷକୁ ତୁଳନା କରାଯାଉଛି ସେଇ ରୂପରେ, ଏଠି କୁହାଗଲା ବିସ୍ମୟ ଜୀମୂତ, ମାନେ ବିସ୍ମୟଟା ମେଘ ନୁହେଁ କିନ୍ତୁ ତାକୁ ମେଘ ସହିତ ତୁଳନା କରାଯାଇଛି। ବିସ୍ମୟ ରୂପକ ମେଘ ଅର୍ଥାତ୍ ରୂପକ ଅଳଙ୍କାର। ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୀବନ ଥିବା ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜୀବନ ଥିବା ପର୍ଯ୍ୟନ୍ତ ଅପସନ୍ ଗୁଡ଼ିକ ହେଲା ଜୀବଦାନ, ନା ସଜୀବ, ନା ଆଜୀବନ, ନା ନିର୍ଜୀବ। ଆମେ ଜାଣିଛେ କି ଯାହାର ଜୀବନ ନଥାଏ ସିଏ ହେଲା ନିର୍ଜୀବ, ଯାହାର ଜୀବନ ଥାଏ ସିଏ ହେଲା ସଜୀବ, ଯିଏ ଜୀବଦାନ କରନ୍ତି ସିଏ ହେଲା ଜୀବଦାନ। ତାହେଲେ ଏଠି କ'ଣ ହେବ ନା ଜୀବନ ଥିବା ପର୍ଯ୍ୟନ୍ତ, ଆଜୀବନ। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିଷ୍କଳଙ୍କ ଏହି ଶବ୍ଦଟିର ବ୍ୟାଖ୍ୟା କଲେ କ'ଣ ହେବ? ଦେଖିବା ଅପସନ୍ ଗୁଡ଼ିକ ହେଲା ସଫା ହୋଇଥିବା, ନା ପରିଷ୍କାର ଦିଶୁଥିବା, ନା ଅମଳିନ ଥିବା, ନା।
ନା ନାହିଁ କଳଙ୍କ ଯହିରେ। ତାହେଲେ ନିଷ୍କଳଙ୍କ କହିଲେ ନାହିଁ କଳଙ୍କ ଯହିରେ, ଅପସନ୍ ଡି ହେବ ସଠିକ୍ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।